ସ୍ୱାଗତ ତୁଲସା ସମ୍ବଲପୁରୀ ବ୍ଲଗ ନିକେ। ଆଉ ଆଜ୍ ମୁଇଁ ସକାଲୁ କିଛି ନାଇଁ ବନେଇ। ଆଜ୍ ଦିନ ହଉଛେ ସଣ୍ଡେ, ଆଉ କିଛି ନାଇଁ ବନେଇ। ଆଜ୍ ସିଙ୍ଗଡ଼ା ଆନଲେ, ନାସ୍ତା କରିଦେଲୁ, ନାସ୍ତା କିଛି ନାଇଁ ବନେଇନ। ଦେଖୁନ୍, ପଖାଲ ବସେଇଛେ ଇହାଦେ, ଆଉ ମଟନ୍ ବି ଆନିଛନ୍, ରାନ୍ଧମି। ବାଦଲ ବାଦଲ କରିଛି ଇନ, ଖରା ନାଇଁ ହେବା। ଚାଲୁନ୍ ଫେର୍ ମୁଇଁ ରାନ୍ଧସି, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ ରଖିଥାନ୍, ନାଇଁ ତ ବହୁତ ଲେଟ୍ ହେଇଯିବା। ସବୁଦିନ ରବିବାର ଦିନ ଆମକେ 1-2 ବଜି ଯାଏସି, ଛୁଟି ଦିନ ଏ ତ ବୋଲିକିରି ଆରାମସେ ରନ୍ଧା ବଢ଼ା ହେଇଯାଏସି ବେଲେ 2 ବଜେ ଯେ ଖାଇସୁଁ। ଠିକ୍ ଅଛି, ଫେର୍ ମୁଇଁ ରାନ୍ଧସି।
ଖୁରିଗିନା ମୁଇଁ ଆଜ୍ ନାଇଁ ଧୁଇଥେଁ ତେଲ୍, ସିଧା ଭାତ ବସେଇଦେଲି। ଭାତକେ ବସାଲି ଆଉ ଶିକାରକେ ହେଟା ଧୁଇ ଧୁଆ ଦେଲି ଆଉ ଖୁରିଗିନା ଧୁଇଲି। ଏଟା ଖୁରିଗିନାକେ ଜଲ୍ଦି ଜଲ୍ଦି ଧୁଇକିରି ରନ୍ଧା ବଢ଼ା କରିକିରି ଜଲ୍ଦି ଖାଇଦେଲୁ ନା, ଜଲ୍ଦି ହେଇଗଲା। କମ୍ ଖୁରିଗିନା ଥିଲା, ଜଲ୍ଦି ଜଲ୍ଦି ଧୁଇଦେଲି ମୁଇଁ।
ତ ଆମେ ଏଇଟା ଖାଇ ପିଇକରି ଖାଇଲୁ, ଖାଇକରି ସାଙ୍ଗେ ସାଙ୍ଗେ ହିନ ଗୋଟେ ଜାଗା ଗୋଟେ ବୁଲି ଯାଉଛୁଁ, ନହଟା ବୋଲସନ୍, ବହୁତ ବଢ଼ିଆ ଜାଗା ଏ। ଆଉ ବଢ଼ିଆ ଜାଗା ମୁଇଁ ଆପଣମାନକେ ନେଇକିରି ଯିମି, ଚାଲୁନ୍ ଦେଖିବେ। ଆଉ ମୌସମର ଲାଗି ବି ଆମେ ଏତେ ଜଲ୍ଦି ବାହାରି ଯାଉଛୁ। ପୁରା ସବୁଆଡ଼େ ବାଦଲ କରିଦେଇଛେ, ବାଦଲ ଢାପି ଦେଇଛେ, ଆଉ ଖରା ବିଲକୁଲ ନାଇଁ କରବାର୍, ବାଦଲ ଢାପି ଦେଇଛେ। ଇହାଦେ ଯେନ୍ତା କି ପାଏନ୍ ବର୍ଷି ଦେବା ବହୁତ ହେନ୍ତା ପାଗ କରିଛେ, ହେଥିର ଲାଗି ଆମେ ଖାଇଲୁ କିଟା ବାହାରି ଯାଉଛୁ। ତ ଆପଣମାନକେ ବି ମୁଇଁ ଚାଲୁନ୍ ନେଇକିରି ଯିମି, ଦେଖମା ଆଜ୍ ନହଟା କେନ୍ତା ଚାଷ ହେସି ଇଆଡ଼େ ଆଉ କେନ୍ତା ପାଏନ୍ ମାନେ ମଡ଼େଇଥିସନ୍ ସବୁ ଆଡ଼କେ, ଆଜ୍ ମୁଇଁ ଦେଖାମି ଆପଣମାନକେ। ଠିକ୍ ଅଛି, ଚାଲୁନ୍ ଫେର୍ ଯିମା ନହଟା।
ଆମେ ବାହାରି ପଡ଼ଲୁ ଏଇଟା ନହଟା ଟୋଲ୍ ଗେଟ୍। ମୁଇଁ ଆପଣମାନକେ ଦେଖାବାର୍କେ କରିଥିଲି, ବାକି ଅନ୍ଧାର ଅନ୍ଧାର ଦିଶୁଥିଲା ଯେ ନାଇଁ ଦିଶଲା। ଆଉ ଦମୋର ଟୋଲ୍ ଗେଟ୍, ବାକି ହେନ ଆଭାନା ନହଟା ଲେଖା ହେଇଛେ। ପହଲା ଏଇଟା ପଡ଼୍ସି ହତନି, ରାଇଟ୍ ସାଇଡ଼୍ ଯିବେ ବେଲେ ସଧରୁ ଡ୍ୟାମ୍ ପଡ଼୍ସି। ତାରପରେ ସିଧା ଆମେ ପଲେଇ ଗଲୁ। ଏଇଟା ଗାଁ ହଉଛେ ଆଭାନା, ଆଭାନା ଡେଗିକିରି ନହଟା ଏ। ଆଉ ଆଭାନା ଡେଗିଲୁ କି ଆମେ ଏଇଟା ତରବୁଜ ଚାଷ ହେଇଥିଲା ଦେଖଲୁ। ମଝିରେ ଟ୍ରକ୍ ବି ଠିଆ ହେଇଥିଲା, ଖେତ ଭିତରକେ ଯାଇକିରି ଲୋଡ଼ କରୁଥିଲା ବୋଧେ ଏଟା ତରବୁଜ। ଆଉ ମାଇଝି ମାନେ ଟୁଲୁଥିଲେ ବି ଦେଖଲୁ ଆମେ, ଗଦା ଗଦା ପୁରା ଧାର ହେଇକିରି ତରବୁଜ ଥିଲା। ମୁଇଁ ତ ପଛେ ଭଲ୍ କରି ଦେଖିଲି, ଜୁମ୍ କରିକିରି ମୁଇଁ ଆପଣମାନକେ ଦେଖଉଛେଁ ବି। ଦେଖୁନ୍, ଯେନ୍ଟା ବି ଏନ୍ତା ଖେତ ମଝି ଦିଶୁଛେ, ହେଟା ସବୁ ତରବୁଜ ଏ। ଦେଖୁନ୍ କେନ୍ତା ଜରି ଡାବି କରି ପଟରି ଭଲିଆ ଏନ୍ତା ପଟି ପଟି ଭଲିଆ କରିକିରି ତରବୁଜ ଚାଷ ହେଇଛେ। ଦେଖୁନ୍ କେନ୍ତା ସବୁ ଥୁଇ ଥୁଇ ହେଇଛି କେତେଟେ ତରବୁଜ। ଆଉ ହେଟା ଟୁଲୁଥିଲେ ବି, ଟ୍ରକ୍ ଲୋଡ଼ କରୁଥିଲା। ଦେଖୁନ୍, ଏଟା ସବୁ ତରବୁଜ ଯେନ୍ ମଝି ଦିଶୁଛେ ଆପଣମାନକେ, ବହୁତ ଦିଶୁଥିବା କେନ୍ତା ଚାଷ କରାହେଇଛେ। ଯେତ୍କି ବି ଦିଶୁଛେ ଏଇଟା ସବୁ ତରବୁଜ ଏନ। ଆଉ ସାଇଡ଼୍ରେ ଏଇଟା ହେଇଛେ ଯେନ୍, ଏଇଟା ହେଥିରୁ ଟିକେ ଟିକେ ଛୋଟ ଅଛେ ତେଲ୍, ଟିକେ ଟିକେ ନାଇଁ, ବନେ ଛୋଟ ଅଛେ ତେଲ୍। ଆଉ ଏଇଟା ହେଇଗଲାନ, ଇଟା ହଉନ୍ ହଉନ୍ ଆରଟା ବାହାରି ଯିବା ହେନ୍ତା ବଲିଆ ପାଗ୍। ଇଟା ଦେଖୁନ୍ କେନ୍ତା କରିଥିଲା, ଏନ୍ତା ପାଗ୍ ଥି ଆମେ ଏଇଟା ବାହାରି ପଡ଼ିଥିଲୁ। ଆଉ ସେ ତରବୁଜ ଚାଷ ଯେନ କରିଥିଲେ ହେନ ରୋଡ଼ ସାଇଡ଼୍ ଥି ତରବୁଜ ବି ବସେଇଥିଲେ। ତ ଆମେ ଦୁଇଟା ନେଇକରି ଆଗକେ ଗଲୁ, ଆଇଲା ବେଲେ ମିଲବା ନି ମିଲବା, ଭେଲ ବର୍ଷା ହେଇଯିବା ବୋଲିକରି ଆମେ ପହଞ୍ଚି ଗଲୁ। ଏଇଟା ନହଟାର ଡ୍ୟାମ୍। ଦେଖୁନ୍, ପାଏନ୍ କମ୍ ଅଛି, ଲାଇଟ୍ ମାନେ ଏଇଟା କେତେ ଟାଇମ୍ ହେଇଥିଲା, 4 ବାଜିଥିଲା, 3:30 କି 4 ହେଇଥିଲା, ଫିର୍ ବି ଲାଇଟ୍ ଗୁଟେ ଗୁଟେ ଜଲିଥିଲା ନ, ପୁରା ଧାର ହେଇକିରି ଲାଇଟ୍ ଜଲୁଛି ନ। ଆଉ ଏଇଟା ହେଲା ଜୁହ୍ନା ପୁଲିଆ। ଆଉ ଆମେ ଯେନ ଠିଆ ହେଇଥିଲୁ ସେଟା ଓଭର ବ୍ରିଜ୍ ଏ, ପହଲା ଏଟା ରାସ୍ତା ଥିଲା। ଆଉ ବହୁତ ଧୁକଲା ଆଉ ଧୁଇଲ ପୁରା ବହୁତ ଉଡ଼ୁଥିଲା, ହେଥିର ଲାଗି ଆମେ ହେନ ଠିଆ ନାଇଁ ହେନ। ଏଇଟା ହେ ଛୋଟ ପୁଲିଆ ନିକେ ଗଲୁ। ଏଇଟା ହଉଛେ ନହଟାର ନର୍ସରୀ। ଭିତରକେ ଆମେ ନାଇଁ ଯାଇ, ଗେଟ୍ ଲଗା ହେଇଥିଲା। ସେ ବହୁତ ଦୁରିଆ ଥି ସେନ ରହସନ୍ କି କେନ୍ତା ଯେ ଚାଷ ବି ହେଇଛେ ଏଇଟା କାଣା କାଣା ବେଲେ କେହି ନି ଦିଶଲେ ବେଲେ ଆମେ କାହାକେ ନା ଡାକିନ, ବାହାରୁ ଏଇଟା ଦେଖିଲୁ, ସୁଟ୍ କଲୁ। ଆଉ ଇନ ବୁଲାବୁଲି ଟିକେ କଲୁ, ବଢ଼ିଆ କରିଥିଲା। ଇନ ପାନି ଟିକେ ଟିକେ ବି ପଡୁଥିଲା ଆମେ ଯେତେବେଲେ ଇନ ଥିଲୁ। ପାଖେ ଏଇଟା ବରଗଛଟେ ବି ଅଛି ଆଉ ସେନ।
ତ ଏଇଟା ଆମେ ପହଞ୍ଚିଛୁ ନହଟା ନର୍ସରୀ ଯେନ୍ଟା କହେସନ୍। ଆଉ ଇନ ଦେଖୁନ୍ କେତେ ବଢ଼ିଆ ଲାଗୁଛେ। ଭିତରକେ ଯାଇ ନାଇଁ ଦେଲେ, ନା ତ ଆମେ ଭିତରକେ ଯାଇକିରି ଭିଡ଼ିଓ ସୁଟ୍ କରିଥିତୁ। ଠିକ୍ ଅଛେ, ଫିର୍ ଇନୁ କେନ୍କେ ଯାଉଛୁଁ ଯେ ଆପଣମାନକେ ଦେଖାମି। ତ ଆମେ ଏଟା ଆସିଯାଇଛୁ ନୋହଟାର ପୁଲିଆ, ଦେଖିପାରୁଥିବେ ଆପଣମାନେ। ଆମର ପଦମପୁର ପାଖେ ମହୁଲପାଲି ପୁଲିଆ ଯେନ୍ତା ଅଛେ, ଆଉ ଛୋଟଟା ପହଲା ଯେନ୍ଟା ଜୁହ୍ନାଟା ବନିଥିଲା, ତାର ବାଦ ବଡ଼ଟା ବନଲା, ହେନ୍ତା ଓଭରବ୍ରିଜ୍ ଇଟା ବି ହେନ୍ତା ଏ। ଇଟା ଜୁହ୍ନା ପୁଲିଆନ ଆମେ ଠିଆ ହେଇଛୁଁ, ଆଉ ବଡ଼ ପୁଲିଆଟା ସେଟା ଦିଶୁଛି ଇନୁ। ପୁରା ଆମର ହେ ମହୁଲପାଲିନ ଯେନ୍ତା ବନିଛେ ହେନ୍ତା ହିଁ ଅଛେ। ଆଉ ପାଏନ୍ ଅଛେ ଅଧା, ଇହାଦେ ବେଶୀ ପାଏନ୍ ନାଇନ। ଆଉ ଓଭରବ୍ରିଜ୍ ଯେନ୍ ହେଟା ମୁଇଁ ଦେଖଉଛେ ଆପଣମାନକେ ବ୍ୟାକ୍ କ୍ୟାମେରା କରିକିରି କେନ୍ତା ଜାଗା ଅଛେ। ଦେଖୁନ୍, ଏଇଟା ଆପଣମାନେ ଦେଖିପାରୁଥିବେ କେନ୍ତା ପାଏନ୍ ହେଟା ଆସୁଛେ। ଆଉ ମୁଇଁ ଯେନ ଠିଆ ହେଇକିରି ଏଇଟା ଭିଡ଼ିଓ କରୁଛେଁ, ସେଟା ପହଲା ଇନର୍ ପୁଲିଆ ଏ, ଯେନ୍ଟାକି ଆମେ ପୁଲିଆ ବୋଲସୁଁ, ହେଟା ଏଇ ବାଟେ ଆସିଛୁଁ ଆମେ। ଏଇଟା ଠିଆ ହେଇଛେ ମୁଇଁ ଇନ। ଦେଖୁନ୍, ଇହାଦେ ଶୁଖା ଅଛି, ହେତେ ପାଏନ୍ ନାଇନ। ଆଉ ସେଟା ହେଲା ବ୍ରିଜ୍, ଦେଖୁନ୍, ଏଟା ହେଲା ବ୍ରିଜ୍, ଓଭର ବ୍ରିଜ୍। ଏଇଟା ନୋହଟା କହେସନ୍। ଦମନୁ 25 କିଲୋମିଟର ଆଗକେ ଏଟା ଅଛି ନୋହଟା।
ପହଲା ଆମେ ଗଲୁ ଓଭର ବ୍ରିଜ୍, ତାରପରେ ହେନୁ ଯେନ୍ଟା ଦେଖଉଥିଲି ମୁଇଁ ଆପଣମାନକେ, ଏଇଟା ହଉଛେ ପହଲା ପୁଲିଆ ଛୋଟଟା। ଇନିକେ କିନ୍ଦ୍ରି କରି ଆମକେ ଆବାର୍କେ ପଡ଼ଲା ନୋହଟା ନର୍ସରୀ ଦି। ଆଉ ଇନ ତଲେ ପିଲାମାନେ ଝୁରି ମାରୁଥିଲେ। ଆଉ ଇ ପୁଲିଆ ଦି ବି ଟ୍ରକ୍ ଆଉ ଗାଡ଼ି ମଟର, ବାଇକ୍ ଆନା ଜାନା କରୁଥିଲା ଯେ ଆମେ ଏ ବାଟୁ ଫେର୍ ପଲେଇ ଆସିଲୁ, ଉପର ଚଢ଼ଲୁ ବ୍ରିଜ୍ ଉପର ଆଉ ପଲେଇ ଆସିଲୁ ଆମେ। ଏଇଟା ଆଇଲା ବେଲେ ଟିକେ ଟିକେ ଖରା କରୁଥିଲା। ବାଟେ ଦିଶିଗଲା କଟାବନ ଗଛ, ହେନ ପିଲାମାନେ କଟାବନ ତୁଲୁଥିଲେ। ଆମେ ଦୁଇଟା ମାଗଲୁ, ବାକି ବହୁତ କଷା ଲାଗଲା ହେଟା, ଖାତେଲ ଖାତେଲ ଘର। ତ ଠିକ୍ ଅଛି, ଆପଣମାନେ ଦେଖିଲେ ମୋର ଆଜିର ଭିଡ଼ିଓ, ଆପଣମାନକେ କେନ୍ତା ଲାଗଲା ଯେ କମେଣ୍ଟ କରିକି ବତାବେ। କିଏ ଯଦି ବି ନୂଆ ଦେଖୁଛନ୍, ଚ୍ୟାନେଲରେ ନୂଆ ଅଛନ୍, ପ୍ଲିଜ୍ ମୋର ଚ୍ୟାନେଲକେ ସବସ୍କ୍ରାଇବ୍ କରିଦଉନ୍, ଭିଡ଼ିଓକେ ଲାଇକ୍ କରିଦଉନ୍। ଭିଡ଼ିଓକେ ଏଇନା ସାରୁଛେଁ, ବାଏ।